କାନ୍ଦି ପକେଇଲେ, ମାନେ କେବେ କାନ୍ଦି ନାହାନ୍ତି, ସେ ଏତେ କାନ୍ଦି ପକେଇଲେ ଯେ ସେଇଟା ମେମୋରି ହେଇକି ରହିଛି।
ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ।
ବର୍ତ୍ତମାନ ଆମର ବ୍ରାହ୍ମଣ ଭୋଜନ ଚାଲିଛି। ନା ନା, ତୁମେ ଖାଅ। ଆଚ୍ଛା, ଦକ୍ଷିଣାଟା ଟିକେ ଦେଖେଇ ଦିଅ। ଦକ୍ଷିଣାଟା କ'ଣ କ'ଣ ଦିଆହେଇଛି ଦେଖିବା ତା ଭିତରେ। ଆମର ଇଏ କାଉନସିଲର ବାବୁ ଥାଳିଟି ଧରିଛନ୍ତି ପୁରା ଗୋଟେ କୁଢ଼ କରିକି। ଖାଇଲା ବେଳେ ବି ରହିଲ।
Special YouTuber of Anandpur.
ହଁ, ଯାଉ, ଉପାଧିଟା ତ ଏଇଠି ମିଳିଲା। ହଁ, ଭିଣେଇ ଉପାଧି ଦେବାଟା ବଡ଼ କଥା ନା ଆଉ।
ସ୍ପେଶାଲ ୟୁଟ୍ୟୁବର ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଗାଁର ଜଣେ ବହୁତ ବଢ଼ିଆ ଲୋକ, ପୁରା ଯାହାକୁ କହନ୍ତି ଅତି ଭଦ୍ର ଲୋକ, କେବେ ରାଗିନାହାନ୍ତି ତାଙ୍କ ଜୀବନରେ, ଅକ୍ଷୟ ଦାଦା, ଅକ୍ଷୟ କୁମାର ପଟ୍ଟନାୟକ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ମୋ ସାଙ୍ଗର ବାପା। ଆଉ ତାଙ୍କର ଦଶାହ କାର୍ଯ୍ୟ କର୍ମକୁ ଆଜି ସବୁ ଆମ ଗାଁ ଲୋକ ଯିବେ ବ୍ରାହ୍ମଣ ଭୋଜନରେ। ବ୍ରାହ୍ମଣ ଶାସନ ଯେହେତୁ ଆମର ଏଇଟା, ତା ଉପରେ ମୁଁ କିଛି ଭିଡ଼ିଓ ଆଣିବି। ନନା, କୁଆଡ଼େ ଚାଲିଲ?
ଏଇ ଅକ୍ଷୟଙ୍କ ଏକାଦଶ କ୍ରିୟା ଉପଲକ୍ଷେ ଗ୍ରାମରେ ଅର୍ଚ୍ଚନା କରାଯାଉଛି। 12ଟା ବେଳକୁ
ସବୁ ଖାଇବା ଅଛି।
12ଟା ବେଳକୁ ଭୋଜନ।
ବ୍ରାହ୍ମଣ ଭୋଜ୍ୟ। ଆଚ୍ଛା, କେମିତି ନିମନ୍ତ୍ରଣ କରାଯାଏ, କେମିତି ଦଶାହ କାର୍ଯ୍ୟକ୍ରମ କରାଯାଏ, ବ୍ରାହ୍ମଣ ଲୋକ କେମିତି ଯାଆନ୍ତି ଖାଇବାକୁ। ଆଚ୍ଛା, ଅଭୟ କକେଇଙ୍କ ଘରକୁ ବର୍ତ୍ତମାନ ଆସିଛ। ଅଭୟ କକେଇ ହେଲେ ଆମର ନ୍ୟୁଜ୍ 18ର ରିପୋର୍ଟର ଅଛନ୍ତି। ଅଛନ୍ତି ତ ଅଭୟ କକେଇ। ଆଉ ଅଭୟ କକେଇ, ନମସ୍କାର।
ନମସ୍କାର, ନମସ୍କାର।
ହଁ, ବସୁଛି।
ଅକ୍ଷୟ ଏକାଦଶ ଦିନ, ଆଉ ଦିନ 12ଟା ବେଳେ ସମସ୍ତେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ, ଆଉ ଗୋଟେ ବେଳକୁ ଗେଷ୍ଟ ଆଉ ଘରର ଛୁଆ ପିଲା, ସ୍ତ୍ରୀ ଲୋକ ସମସ୍ତେ।
ଯିବା।
ଆମର ଅଭୟ କକେଇଙ୍କର ଘର ହେଲା ଏଇଭଳିଆ। ଖୁଡ଼ି ନାହାନ୍ତି କି? ଚା ପା ଥଣ୍ଡା ଫଣ୍ଡା ମିଳିଥାନ୍ତା।
Everything is available for you. ସେମିତି କିଛି ନାହିଁ।
ଅଭୟ କକେଇ, ଗାଁରେ ଆଗରୁ ଯେଉଁ ନିମନ୍ତ୍ରଣ ଗୁଡ଼ାକ ହେଉଥିଲା, ଶାସନ ବ୍ରାହ୍ମଣମାନଙ୍କ ପ୍ରତି ପ୍ରବଳ ଜୋରରେ ଥିଲା। ବ୍ରାହ୍ମଣମାନେ ଆସିବେ ଭୋଜି ଖାଇବା ପାଇଁ, ବିଭିନ୍ନ ଜାତିରେ ଲୋକଙ୍କ ଘରକୁ ଯିବେ, ମାନେ କେତେ ସେତେବେଳେ ମାନ୍ୟ ଦିଆଯାଉଥିଲା।
ନାଇଁ, ପୁରୁଣା ପରମ୍ପରା ଆଜି ବି ଅଛି, ବଞ୍ଚିଛି। ଯେହେତୁ ଦେବକବି ଆସିଲେ, ଆମକୁ କହିଲେ ଯେ ଏ ସମୟରେ ବ୍ରାହ୍ମଣ ଯିବେ, ସେଇ ସମୟରେ ସମସ୍ତେ ଯିବେ। ତ ପୁରୁଣା ପରମ୍ପରାର ଗୋଟେ ସ୍ୱାଦ ଅଛି ଆଉ ମହକ ଅଛି। ତାକୁ ଆମେ ନିଶ୍ଚିତ ରୂପେ ଜାଣିବା ଏବଂ ମନେ ରଖିବା ଏବଂ ତାକୁ ବଞ୍ଚେଇକି ମଧ୍ୟ ସେ ସ୍ୱାଦ ଅଲଗା, ତାର ଆସ୍ୱାଦନ ମଧ୍ୟ ଅଲଗା।
ରଖିବା। ନିଶ୍ଚିତ।
ଗାଁରେ ସମସ୍ତଙ୍କ ପାଖରେ ଗୋଟେ ଭଲ ପାଇବା ଥାଏ। ଆମ ପଡ଼ୋଶୀ ହୁଅନ୍ତୁ, ଆମ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ଗାଁରେ ରହିବାଟା ଗୋଟେ ବଡ଼ କଥା। ଏବଂ ଗାଁରେ ଯେତେବେଳେ ଆମେ ଥାଉ, ସମସ୍ତଙ୍କ ସାଙ୍ଗରେ ବାନ୍ଧି ହେଇକି ଥାଉ, ସମସ୍ତଙ୍କ ସହିତ ଭଲ ପାଇବା ଥାଏ। କାହାର କ'ଣ ଅସୁବିଧା ହେଲା, କାହାର କ'ଣ ଅସୁବିଧା ହେଲା, ତାକୁ କେମିତି ଆମେ ଭଲ କରିପାରିବା, ତାର ସମସ୍ୟାର କେମିତି ସମାଧାନ କରିପାରିବା, ସେ ଦିଗରେ ସମସ୍ତେ ସବୁବେଳେ ଚାହାନ୍ତି ଆଉ କାମ ମଧ୍ୟ କରନ୍ତି।
ତତ୍ପର।
ଆଗରୁ ସମସ୍ତେ ବାନ୍ଧିକି ଥିଲେ ଆମେ ଗାଁରେ, ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିଲେ। ଆଉ ଗୋଟେ କଥା ଥିଲା ଯେ ଗାଁରେ ପୂର୍ବରୁ ଯୌଥ ପରିବାର ଥିଲା। ଜେଜେବାପା ହୁଅନ୍ତୁ, ତିନି ଚାରି ପିଢ଼ି ଆମେ ସମସ୍ତେ ଗୋଟିଏ ଘରେ ଥିଲେ। ତେଣୁ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ଥିଲା। କାହାର କ'ଣ କେତେବେଳେ ପଇସା ଅଭାବ ଥିଲା, ସେମାନେ ତାକୁ ସମସ୍ୟାର ସମାଧାନ କରାଯାଉଥିଲା। ଯେତେବେଳେ ଆମେ ବର୍ତ୍ତମାନ ଛୋଟ ଛୋଟ ଫ୍ୟାମିଲି ହେଇଗଲେ, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେ, ବାହାରକୁ ପଳେଇ ଆସିଲେ, ଯେମିତି ଆମେ ବର୍ତ୍ତମାନ ବାହାରେ ଗାଁରେ ବାହାଘର, ତଥାପି ଆପଣମାନେ ଆସିଛନ୍ତି, ଦେବକୀ ଆସିଛନ୍ତି, କହୁଛନ୍ତି ଏଠିକି ଯିବେ, ସେଠିକି ଯିବେ।
ତମେ ପଦାକୁ ପଳେଇ ଆସିଛ।
ତେଣୁ ବର୍ତ୍ତମାନ ସେ ପୁରୁଣା ପରମ୍ପରାକୁ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ମନେ ପକେଇବା ଆଉ ସମସ୍ତଙ୍କ ସାଙ୍ଗରେ ଯେଉଁ ଭଲ ପାଇବା
ସେଟା ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହୁ, ତାହା ଚେଷ୍ଟା କରିବା।
ଚେଷ୍ଟା କରିବା ନିଶ୍ଚିତ ଭାବରେ।
ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ଦୁନିଆରେ ଯେବେ ଦିନ ପରେ ରାତି, ରାତି।
ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ।
ଇଏ ହେଲେ ଆମର ଅକ୍ଷୟ ଦାଦା, ବହୁତ ମଜାଳିଆ ଲୋକ ଥିଲେ। ତାଙ୍କର ଆଜି ଏକାଦଶ କ୍ରିୟା। କୁଲୁ ଭାଇ ଆସିଗଲେଣି। କୁଲୁ ଭାଇ, ଏଇ ତ ଚାହୁଁ ଚାହୁଁ ଜଣେ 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 ତାଳ ଖସିଲା ଭଳିଆ ଖସି ଯାଉଛନ୍ତି ସମସ୍ତେ। ଖସିବା, କିଏ ଅଟକିକି ରହିବ କି? ବର୍ତ୍ତମାନ ଆମର ନନା ଆସିଗଲେ, ମିଟୁ ନନା, କ'ଣ ପୂଜା କରିବା ପାଇଁ?
ତାଙ୍କର ଶୌଚ କର୍ମ ଟିକେ ହେବ।
ଆଚ୍ଛା।
ଏକାଦଶ କର୍ମ। ତାପରେ ହେଉଛି ବର୍ତ୍ତମାନ ପାଇଁ ଏକ ଇଷ୍ଟ ପିଣ୍ଡଦାନ ହେବ। ତାପରେ ହେଉଛି ଘର ଭିତରେ ହେଉଛି କ୍ଷୀର ହେଉଛି ଆମର ଘିଅ ମହୁ ପାଇବେ ଲୋକ ସବୁ। ତାପରେ ହେଉଛି ଏକାଦଶ କର୍ମ ଆରମ୍ଭ ହେଲା ପରେ ଶାନ୍ତି ଲୋକ ପାଇବେ। ତାପରେ ବ୍ରାହ୍ମଣ ଭୋଜନ, ଘିଅ ମହୁ ପାଇବେ, ବ୍ରାହ୍ମଣ ଭୋଜନ ଇତ୍ୟାଦି ଇତ୍ୟାଦି ତାଙ୍କର ସବୁ ଅନ୍ୟାନ୍ୟ କର୍ମ ସବୁ ଅଛି ହେବ।
ଆମ କାର୍ଯ୍ୟକ୍ରମରେ ତମେ ପ୍ରବେଶ କର ଭିତରକୁ।
ଆମେ ଚାଲିଲୁ।
ହଁ, ଇଏ ଆମର ଗୌତମ ଭାଇ ବାରିକ, ସିଏ ତୁମେ ବି ପଳେଇ ଆଇଲଣି।
ଆଉ କ'ଣ କରିବା, ଏ କାମ କରିବା ପାଇଁ ଆମେ ଆସିଲୁ ଆଉ।
ଆମ କ'ଣ ବନ୍ଧୁବାନ୍ଧବ? ଆଚ୍ଛା।
ଗୋଟେ ଭଲ ଫୁଟବଲ ପ୍ଲେୟାର ଥିଲେ ବି ସେ।
ଭଲ ଫୁଟବଲ ଖେଳନ୍ତି କି?
ଆରେ ବାବା, ଡିଷ୍ଟ୍ରିକ୍ଟ ଖେଳୁଥିଲେ ନା, ଡିଷ୍ଟ୍ରିକ୍ଟ ଖେଳୁଥିଲେ ସେ। ବେଷ୍ଟ ଫୁଟବଲର ଆୱାର୍ଡ଼ ପାଇଛନ୍ତି, କପ୍ ଏପର୍ଯ୍ୟନ୍ତ ଅଛି ଘରେ।
ଏ ବାବା।
ଉତ୍ତରନା, ଆମ ଗାଁ ଉତ୍ତରନା। ତାଙ୍କରି ସାଙ୍ଗରେ ତ ମସ୍ତ ଖେଳନ୍ତି।
ଭଲ ଖେଳନ୍ତି।
ତା ଲାଇଫରେ ସ୍ପୋର୍ଟସରେ ବି ବିଏନ୍ ହାଇସ୍କୁଲରେ ପଢ଼ିଲା ବେଳେ ସବୁବେଳେ ଚମ୍ପିୟନ।
ଦାଦା ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି, ମାନେ ମୁଁ କହି ବି ପାରୁନି, କାନ୍ଦ ବି ଆସିଯିବ। ଲାଷ୍ଟ ଟାଇମ୍ରେ ଏଇ ଯେଉଁ ବୁଧବାର ଦିନ ମୁଁ ଯେଉଁ ଦେଖିଥିଲି ତାଙ୍କୁ, ସବୁ ମାନେ ଏଙ୍କୁ ବୁଢ଼ା ବୁଢ଼ା କାହିଁ ଥରେ ଦେଖା ହେଇସାରିଲା ପରେ ପୁଣି ଆଉ ଥରେ ବୁଢ଼ାକୁ ଖୋଜିଲେ। ତାପରେ ମୋତେ ବି, ମୁଁ କହିଲି ଦାଦା ହଁ, ଦାଦା
ଓ, ଭାଇଙ୍କି ବୁଢ଼ା କହନ୍ତି?
ବୁଢ଼ା ଡାକନ୍ତି।
ମୁଁ ଯାଉଛି। କାନ୍ଦି ପକେଇଲେ, ମାନେ କେବେ କାନ୍ଦି ନାହାନ୍ତି, ସେ ଏତେ କାନ୍ଦି ପକେଇଲେ ଯେ ସେଇଟା ମେମୋରି ହେଇକି ରହିଛି।
ଶେଷ ଦର୍ଶନ ମୋତେ ଲାଷ୍ଟରେ ଡାକିକି ସେ 10 ସେକେଣ୍ଡ ପାଇଁ ଅନେଇଲେ, କିଛି କହିଲେନି।
ମୋ ପୁଅକୁ ବି ବହୁତ ଭଲ ପାଆନ୍ତି।
ଅନେଇ ସାରିଲା ପରେ କହିଲେ, "ହଉ, ତୁ ଯା।" ସେତିକିରେ ସେ 10 ସେକେଣ୍ଡ ଭିତରେ ବହୁତ କିଛି କହିଗଲେ।
ଜାଣିପାରିଲେ, ସେ ଫିଲ୍ କରିପାରିଲେ।
ନୀରବରେ ସେ ବହୁତ କିଛି ତାର ଅନେଇବାରେ ଏମିତି ଥିଲା, ସେ ଯେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହିଲେ।
ଅକ୍ଷୟ ଦାଦାଙ୍କର ଧର୍ମପତ୍ନୀ। ଆଉ କ'ଣ ତାଙ୍କୁ ଏଇ ଦୁଃଖ ସମୟରେ କ'ଣ ପଚାରିବା, ମନ ଦୁଃଖରେ ବସିଛନ୍ତି। ଦାଦା ତ ବହୁତ ହସଖୁସିଆ ଥିଲେ, ମାନେ ଆମ ଗାଁର ସବୁଠୁ ମଜାଦାର ଲୋକ କହିଲେ ତ ବାପା।
ମୋ ବାପାଙ୍କ ଭଳି କେହି ନାହାନ୍ତି।
ମାନେ ଯେତେବେଳେ ଦେଖିଥିଲେ ତାଙ୍କ କଥାର ଷ୍ଟାଇଲଟା ବଢ଼ିଆ ଲାଗେ।
ସମସ୍ତଙ୍କୁ ଆପଣେଇ ନିଅନ୍ତି, ସମସ୍ତଙ୍କ ସାଙ୍ଗରେ ବୟସଙ୍କ ସାଙ୍ଗରେ ବୟସ୍କ ଭଳିଆ ବ୍ୟବହାର, ଛୋଟ ପିଲାଙ୍କ ସହିତ ଛୋଟ ପିଲାଙ୍କ ଭଳିଆ ବ୍ୟବହାର। ତାଙ୍କୁ କେହି ବି କେବେ ବି ଭୁଲି ପାରିବେନି। ସେ ସବୁବେଳେ ଆମ ହୃଦୟରେ ରହିବେ। ଆଉ ମୁଁ କ'ଣ କହିବି ମୋ ବାପାଙ୍କ ବିଷୟରେ, ସମସ୍ତେ ତ ଜାଣନ୍ତି। ଆଉ ଅଧିକ କ'ଣ କହିବି? ତାଙ୍କ ଆତ୍ମାକୁ ଠାକୁର ଭଗବାନ ଉପରେ ଶାନ୍ତିରେ ରଖନ୍ତୁ, ଏତିକି ମୋର ଇଚ୍ଛା।
ଆଉ ଦାଦାଙ୍କ ବୋହୂ, ତାଙ୍କର ବଡ଼ ଭାଉଜ, ଦିଅର ଏବେ ନାଇଁ କି? ଆଚ୍ଛା।
ଆଉ ସେ ତ ଆସୁଥିଲେ ସବୁବେଳେ, କେତେ ଖୁସି ହସି ହେଉଥିଲେ, ଆଉ ଏମିତି ହଠାତ୍ ଚାଲିଗଲେ।
କେତେବେଳେ ଆଇଲ?
ଏଇ କାଲିଠୁ ଆଇଲିଣି ଆଉ।
କାଲିଠୁ ଆଇଲଣି। ଆଉ କ'ଣ ଦାଦାଙ୍କ ବିଷୟରେ ପଦେ କୁହ।
ଦାଦା ଆମର ବହୁତ ସାଦା ସିଧା ଲୋକ ଥିଲେ, ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ସାହିରେ ଜଣେ ଆମ ବୟୋଜ୍ୟେଷ୍ଠ ଲୋକ ଥିଲେ। ଆଉ ସିଏ ସରିଲା, ଆମ ବୟୋଜ୍ୟେଷ୍ଠ ଲୋକ ଥିଲେ।
ସରିଲେ।
ଭାଇ ନମସ୍କାର।
ବହୁତ ମିଠା ଲୋକ ଥିଲେ, ମାନେ କାହା ସହିତ କେବେ ରାଗି କଥା ହେବା
କାହା ସହିତ କୌଣସି ରାଗି କାହାକୁ କେବେ କହିନାହାନ୍ତି। ଆମେ ଛୁଆରୁ ତ ଆମକୁ ଦିନେ ବି କିଛି କହିନାହାନ୍ତି।
ବର୍ତ୍ତମାନ ଆମର ବ୍ରାହ୍ମଣ ଭୋଜନ ଚାଲିଛି। ଖିଆଖୁଇ ସରିଲା? ଆମ ଆସିବା ଟିକେ ଡେରି ହେଇଗଲା ଆଉ।
ଛୁଆମାନେ ତା ଚୁଟି ପଡ଼ିବ ହାତରେ ପଡ଼ିଲେ ଦେଇଦେବୁ ତାର, ସେଇଟା ସେ ତାର ରଖିବ, ପଛରେ ଖାଇବ। ମୁଁ ସକାଳେ ଆଣି ଦେଇଥିଲି।
ତମେ ମୁଢ଼ି ଖାଇଲନି କି? ନା ନା, ମୁଁ ଏ ଖାଦ୍ୟ ଗୁଡ଼ା ଖାଇ ନା। ନା ନା, ତୁମେ ଖାଅ।
ଆମେ ଖାଇବୁ, ତୁ ଆସୁ ଖାଇବା ପଛରେ ନା ଆଗରେ ବସି।
ହଁ, ତାଙ୍କର ଯିବ। ବାପା ତ ବସିଛନ୍ତି ସେଇଠି। ଆଉ ପାଳୁଅ, ପୋଟଳ, ତରକାରୀ, ଆହୁରି କ'ଣ କ'ଣ ଆଇଟମ୍ ସବୁ ନେଇସାରିଲେ।
ତାଙ୍କ ଭଳି ଲୋକ ଆଉ ସେକେଣ୍ଡ ଟାଇମ୍ ଆସିବେ। ବହୁତ ମଜାକିଆ ଲୋକ। ଆମେ ତାଙ୍କୁ ରାଗିବା କେବେ ଜାଣିନୁ ତାଙ୍କୁ।
ନା।
ଦାଦା କେବେ ରାଗନ୍ତି? ସବୁବେଳେ ହସ ଖୁସି ଥିଲେ ଏବଂ ତାଙ୍କ ଭଳି କ୍ଷତି ଗୋଟେ ଆମ ଗାଁ ପାଇଁ ବହୁତ କ୍ଷତି। ମିଷ୍ଟଭାଷୀ ଲୋକ, ମେଳାପି।
ବହୁତ ମେଳାପି ଲୋକ।
ହଁ, ତାଙ୍କ ପରିବାର ବହୁତ ଭଲ ସମସ୍ତେ।
ସମସ୍ତେ।
ଭାରି ଗାଁ ପ୍ରେମୀ ଥିଲେ। ଆଉ ସେ ବହୁତ ଗାଁ
ସେ ଭଲି ଖେଳନ୍ତି କି?
ଗାଁ ପ୍ରେମୀ, ସେ ହେଲେ ଗାଁ ପ୍ରେମୀ। ସେ ଗାଁକୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ କାମରେ ଆସିକି ବସିଥିବେ, ମନ୍ଦିର କ'ଣ, ଇଏ କ'ଣ, ସବୁଠି ବସିଥିବେ।
ସବୁ ପଚାରି, ଯାହାକୁ ଦେଖିବେ ପଚାରିବେ।
ସବୁ କଥା ପଚାରିବେ।
ଭାରି ହସ ଖୁସିଆ ଲୋକ। ତମ ସହିତ ବା ଯାହା ଖେଳନ୍ତି ଫୁଟବଲ ନା ଭଲିବଲ କ'ଣ ଖେଳନ୍ତି?
ଫୁଟବଲ ଖେଳେ ସେ। ମୋର ତ ସାଙ୍ଗ, ମତେ ମୋଠୁ ବଡ଼ ଭଳିଆ ଲେଖିଦେଇଛନ୍ତି ତ।
ବର୍ତ୍ତମାନ ଦକ୍ଷିଣା ଦେବେ, ପଇସା, ଗୀତା ଆଉ ସବୁ ନାତିମାନେ ସବୁ ଦଉଛନ୍ତି। କେବଳ ବ୍ରାହ୍ମଣମାନେ ବ୍ରାହ୍ମଣମାନଙ୍କୁ ଭୋଜି ଦେଲେ ଏଇସବୁ କାମରେ ପଇସା ଦିଅନ୍ତିନି, ବାକି ଅନ୍ୟ ଜାତିରୁ ବ୍ରାହ୍ମଣମାନେ ପଇସା, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ମିଳେ। ଆଚ୍ଛା, ଦକ୍ଷିଣାଟା ଟିକେ ଦେଖେଇ ଦିଅ। ଦକ୍ଷିଣାଟା କ'ଣ କ'ଣ ଦିଆହେଇଛି ଦେଖିବା ତା ଭିତରେ। ଆମର 100 ଟଙ୍କା, ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଆଉ ଗାମୁଛା। ନା ନା, ମୁଁ କ'ଣ, ମୁଁ ନା, ମୁଁ ବ୍ରାହ୍ମଣ ଭୋଜନରେ ବସେନି ବା। ସବୁ ବ୍ରାହ୍ମଣମାନେ ଚାଲିଲେ, ଖାଇଲେ, ପିଇଲେ, ଦକ୍ଷିଣା ନେଲେ, ଗଲେ।
ଭାଇ, ଉଠେଇଦବା। ବାପା ନା ଯାହା କରୁଛୁ ମାନେ ମୋର କିଛି କହୁନୁ। ଯାହା ହଉ, ମୋ ବାପା ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ତତେ ଅଶେଷ ଅଶେଷ
ଅଶେଷ ଧନ୍ୟବାଦ, ଗ୍ରହଣ କଲି। ନା ଦାଦା, ତୋ ବାପା କ'ଣ, ଆମ ଗାଁର ସମସ୍ତଙ୍କର ଅତି ପ୍ରିୟ ଲୋକ ସିଏ, ଆମ ଗାଁର ସମସ୍ତଙ୍କର।
ଇଏ ଗୋଟେ ଆମ ପୁତୁଲାର ସାଙ୍ଗ, ତାକୁ ସହଯୋଗ ପାଇଁ ନାଚୁ, ତଥାପି ଦକ୍ଷିଣା ଛାଡ଼ିଲା ନାହିଁ। ପଇସାଟା ଆଣିଲା ନାହିଁ।
ମୁଁ ଯାଚିଲି ବି ନବୁ ଦକ୍ଷିଣାଟା ତ ନବୁ ନା, ମୁଁ ଯାଚିଲି।
ଏଠି ସୋଫା ଉପରେ ମୋ ବାପା ବସିଛନ୍ତି। ବାପା ହେଲେ ଆମ ଶାସନ ମୁଖିଆ। ଏ ନିମନ୍ତ୍ରଣ ଗୁଡ଼ାରେ ଆସନ୍ତି, କିନ୍ତୁ କିଛି ଖାଆନ୍ତିନି, ତାଙ୍କର ଯେହେତୁ ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଟିକେ ଅଛି, ଡାଇବେଟିସ୍ ପ୍ରୋବ୍ଲେମ୍। ହଁ କି? ନମସ୍କାର।
ପିଉସୀ। ହଁ, ଅରୁ ଭାଇଙ୍କ ସାନ ଭଉଣୀ। ଅରୁ ଭାଇ ତଳେ।
ଇଏ ଅରୁ ଭାଇଙ୍କ ତଳେ। ଆଚ୍ଛା, ଦାଦାଙ୍କ ଯେଉଁ ଦାଦା ଚାଲିଗଲେ, ତାଙ୍କ ନିଜ ଭଉଣୀ।
ସାହାଯ୍ୟ ଇଏ ମନେ ହେଉଛି, ଆଉ ଯେଉଁଠି ମୁଁ ସାହାଯ୍ୟ କରିପାରିବି, ଯେଉଁଠି ସାହାଯ୍ୟ କରିବି।
ସାହାଯ୍ୟ କରିବେ। ଅଇଁଠାକୁ ତାଙ୍କ ଘର ଲୋକ ସବୁ ନେବେ, କାରଣ ବ୍ରାହ୍ମଣ ମାନଙ୍କର ଯେହେତୁ ଅଇଁଠା, ସେଇଟା ଭଲ ତାଙ୍କ ପାଇଁ ପୁଣ୍ୟ। ଖାଇଲଣି? ଆଉ ତମେ ତ ଏଇଲା, ତମେ କୋଉଠି ଖାଇବ କି? ନିଜ ଆଉ ପରିବାରରୁ ସମସ୍ତେ ଏଇଠି ବସିବେ, ତାଙ୍କୁ ଆଶୀର୍ବାଦ ଦିଆଯିବ। ବ୍ରାହ୍ମଣମାନେ ଖାଇସାରିଲେ, ଦକ୍ଷିଣା ନେଲେ ଆଶୀର୍ବାଦ ଦେବେ।
ଚାରି ଜଣ ନା? ପାଞ୍ଚ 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 ଜଣ।
ସବୁ ସପରିବାର ଆଶୀର୍ବାଦ ନେଲେ।
ବାହା ହେଇଗଲାଣି କାଳେ।
ଏଇଟା ବ୍ରାହ୍ମଣ ଭୋଜନ ପାର୍ଟ 2।
ପାର୍ଟ 2, ବାକି ଯେତିକି ରହିଲେ ବ୍ରାହ୍ମଣ ଖାଇବେ। ଆଚ୍ଛା, ଆମେ କେତେବେଳେ ଖାଇମୁ?
ତମର ତ କଣ୍ଟିନ୍ୟୁ।
ମୁଁ କୋଉଠି ଖାଇଛି?
ନା, ତମର କଣ୍ଟିନ୍ୟୁ ପୁରା ଚାଲିଛି।
ଅନଗୋଇଂ ପ୍ରୋସେସ୍।
ମୋ ଛୁଆ ଆଇଲା ପର୍ଯ୍ୟନ୍ତ ଥିବ ନା?
ହଁ, 4ଟା।
4ଟା ପର୍ଯ୍ୟନ୍ତ। ହଁ, ବଢ଼ା ବଢ଼ି ଯେଉଁମାନେ କରୁଥିଲେ ସେମାନେ ରହିଯାଇଥିଲେ, ତାଙ୍କ ପାଇଁ ବଢ଼ା ହେଉଛି।
ନା, ମୁଁ ଲୁଚେଇ ଦଉଛି।
ଆମର ବଢ଼ାଳି ନନାଙ୍କର ଏପଟଟା ତାହେଲେ ଭଲ ହେଇଛି।
ମିଠା
ହଁ, ଜୋର ସୋର। ଇୟା ମୁହଁଟା ଟିକେ ବୁଲେଇଲେ ସିନା ହବ। ହଁ, ଇଏ ଦାଦାଙ୍କର ପୁତୁରା ଏବଂ ପୁତ୍ରବଧୂ। ଆଚ୍ଛା, ଆମର ମୁଢ଼ିଟା ଲାଷ୍ଟକୁ ଟିକେ ଦିଆଯାଏ ବ୍ରାହ୍ମଣ ଖାଦ୍ୟରେ, ନାଇଁ କି? ବ୍ରାହ୍ମଣ ଭୋଜନରେ ମୁଢ଼ି ମିକ୍ସଚର କ'ଣ କ'ଣ ପଡ଼ିଛି? ଗୁଆ ଘିଅ ପଡ଼ିଛି, କ'ଣ କ'ଣ ପଡ଼ିଛି ତା ଦେହରେ?
ହଜମ ପାୱାରଟା, ହଜମ ପାଇଁ।
ହଜମ ପାଇଁ କ'ଣ କ'ଣ ପଡ଼ିଛି ତା ଦେହରେ?
ମୁଢ଼ି, ମିକ୍ସଚର, ଶୁଖିଲା ଲଙ୍କା,
ମତେ ପଚାରେ କହିବେ କାଜୁ,
କାଜୁ,
କାଜୁ ବାଦାମ, କାଜୁ ପେସ୍ତା ବାଦାମ, ହେଙ୍ଗୁ ବାଦାମ, ଆଉ କ'ଣ ଅଛି କହ?
ବର୍ତ୍ତମାନ ଏ ଯେଉଁ ବାକି ବ୍ରାହ୍ମଣ ରହିଲେ ସେମାନେ ସବୁ ଖାଇକି ଯିବେ। ମୁଁ ଆକ୍ଚୁଆଲି ବ୍ରାହ୍ମଣ ଭୋଜନରେ କେବେ ଯାଏ ନାହିଁ। ବର୍ତ୍ତମାନ ମୋର ଏଠୁ ବିଦାୟ ନେଲି। ମୁଁ ପୁଣି ଖାଇବାକୁ 1:30 2ଟା ଭିତରେ ଆସିବି ଛୁଆ ଆସିଲା ପରେ। ଆଉ ସେସବୁ ବସିଛନ୍ତି। କ'ଣ ଜଗାଇ ବସିଛ? ମୁଁ କ'ଣଟା ପାଇଲି ଯେ ଦେମି? ମୁଁ କ'ଣ ବସିକି ଖାଉଥିଲି କି? ମୁଁ ଚିହ୍ନିନି। ଆଉ ମୁଁ ଆସିବି ଆଉ ଟିକେ ପରେ ଛୁଆଙ୍କୁ ଧରିକି 2ଟା ଖଣ୍ଡ ବେଳକୁ ଆସି ଥିବ ନା 2ଟା ବେଳକୁ? ଆଉ ନହେଲେ ଘରେ ଉପାସ ରହିଯିବି ଯେ। କେତେଟା ତମର? 1ରୁ କେତେଟା ପର୍ଯ୍ୟନ୍ତ?
ସନ୍ଧ୍ୟା।
ସନ୍ଧ୍ୟା ପର୍ଯ୍ୟନ୍ତ। ହଉ।
ତୁମ ପାଇଁ ରାତି।
ରାତି ହେଲା ଆଉ କ'ଣ। ବର୍ତ୍ତମାନ ମୋ ପୁଅ ଝିଅଙ୍କୁ ଆଣିକି ଆସି ଖାଇବାକୁ। ତୁମେ ଖାଇଲଣି?
ହଁ, ମୁଁ ଖାଇଲି ଅପେକ୍ଷା କରିକି ଆଉ।
ଆଉ ତାହେଲେ ମୁଁ ଯାଏ ଖାଇ ଖୁଇ ଦିଏ।
ହଁ, ଯା ଖାଇଦେ।
ଭୋକ ହେଲାଣି ତ। ତୁମେ ଆସୁନ ନା ଖାଇବା?
ଚାଲୁ।
କ'ଣ କ'ଣ ଦେଖିଲି ନା?
କାହାକୁ କିଛି ହୁଏନି, ଆଇସ୍କ୍ରିମ୍ ଖାଇଲେ ଆମକୁ ଖାଲି ହେଇଯାଉଛି।
ଆଇସ୍କ୍ରିମ୍ ସରିଗଲେ ମୁଁ ଦେଇଦେବି। ଭଲ ଆଇସ୍କ୍ରିମ୍ ଖାଇଦେବ, କ'ଣ ଅଛି? ଆଗେ ତୁମେ ଖାଇଦିଅ, ଭୋକ ମରିଯିବ। ଆଇସ୍କ୍ରିମ୍ ଖାଇଲେ ଭୋକ ମରିଯିବ।
ଏଇ ଜୀବନରେ ତ ମତେ କେବେ ଆଇସ୍କ୍ରିମ୍
ଚୁଲୁ ଚାଲେ ଖା, ଆସ। ଆରେ ଭୋକଟା ଇଏ ଯିବ। କାହାର?
ବୁଢ଼ାଙ୍କର ଆଜି ଖାଇବାଟା ହେଇଛି ନା?
ହଁ।
କେତେବେଳେ ହେଇଛି?
ହେଇଛି।
ଆମେ ତ କାଇଁ ଦେଖିପାରିଲୁ ନାହିଁ। ତମେ ଏତେ ଲେଟ୍ରେ କାହିଁକି ଆସିଲ?
କଣ ଖାଉଛୁ?
ହଁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଜଗା ଭାଇଙ୍କର ଖାଇବାଟା ହେଇନି ନା?
କିଛି।
ଏ ନା, ଆରେ ଭୋକଟା ମରିଯିବ, ଆଗେ ଖାଇଦିଅ ତାପରେ ଖାଇବା ଆଇସ୍କ୍ରିମ୍। ମୋ ପୁଅ ଝିଅ। ହଁ, ଦେଖିଲେ ତ ଜାଣିଦେବ ମଡେଲ।
ବାପା ଭଳିଆ ହେଇଛନ୍ତି। ହଁ, ଭଲ ଅଛି। ଯାହା ହଉ, ବାପା ଚାରିଆଡ଼େ ବୁଲେଇ ବୁଲେଇ ଖୋଇକି ଏଇ ଆଇଛନ୍ତି ଆଉ।
ଆମ ଗାଁ ଲୋକ ସବୁ ଦେଖିବାକୁ।
ଗୋଟେ ଗୋଟେ ଧନ୍ୟବାଦ ଦେଇଦେ ତାହେଲେ।
ଧନ୍ୟବାଦ ନା, ଗୋଟେ କ'ଣ, କେତେ ନବକୁ ଆହୁରି ମୁଣ୍ଡେଇକି ଦବୁ, ନେଇପାରିଲେ ହବ। ହଁ, ଯାହା ହଉ।
ଆଉ ଭାଉଜ ଏଠି ଲୁଚିକି ଠିଆ
ନାଇଁ, ଭଲ କି ତାଙ୍କୁ ଟିକେ ଦେଖା। ଇଏ ହଉଛନ୍ତି ବୁଢା ଆଇଙ୍କ ଧରମ ପତ୍ନୀ, ହେଲା କି? ହଁ, ଟିକେ ଦେଖନ୍ତୁ ଏଇ। ହଁ, ଏଇ। ହଁ, ବୁଢା ଆଇ ସମସ୍ତେ ବୁଢା ଆଇ କାଳେ ଜାଣିପାରିବେନି, ସେଇଥିପାଇଁ ଜଗା ଆଇଙ୍କ ଧରମ ପତ୍ନୀ।
ଆଚ୍ଛା, ଜଗା ଆଇଙ୍କ। ଆଉ ଆମର ବର୍ତ୍ତମାନ ଲୋକ ସବୁ ଖାଇ ଖୁଇକି ଗଲେଣି।
ଫାଙ୍କା ହେଇଗଲାଣି। ବର୍ତ୍ତମାନ ସମୟ 2:30 ପାର ହେଲାଣି। ଖାଇଲା ବେଳେ ବି ରହିଲ। ସୁଭାଷ ଭାଇ, ଲୋକ ସବୁ ଖାଇ ଖୁଇକି ଗଲେଣି। ଆଉ ମୁଁ ଖାଇଦିଏ, ମୋତେ ଭୋକ ଜୋର ହେଲାଣି। ଛୁଆଙ୍କୁ ଅପେକ୍ଷା ତ କରିଥିଲି ଆଉ ଖାଇଦିଏ। ବାସ୍ ବାସ୍ ବାସ୍, ପଟେ ଦେଇଥା। ଆଚ୍ଛା, ହଉ। ଏଇଟା କି ଖଟାଟା? ହଁ, ଆଚ୍ଛା। ଏଇଟା କ'ଣ କୋପ୍ତାଟା? ପନିର କୋପ୍ତା। ନା, ଦରକାର ନାହିଁ, ଚିପ୍ସ ଦରକାର ନାହିଁ। ହଁ, ଦହିବରା ଆଉ ଗୋଟେ, ପାଣି ଟିକେ ଅଧିକ ଥାଉ, ମୁଁ ଖାଇସାରେ ନେବି। ତା କଡ଼କୁ ଦେଇ ଦେଇଥା ଟିକେ, ତ ଘାଣ୍ଟ ହେଇଗଲାଣି ଆଉ। ହଁ, ନା, ପାମ୍ପଡ଼ ଦରକାର ନାହିଁ। ଯେଉଁ ପାଏସ ଅଛି, ମିଠା ଅଛି, ମିଠା ଗୋଟେ ନେଇଯିବା। ତାପରେ ଖାଇବା, ଖାଇସାରିଲା ପରେ। ଏ ହେଲା ମୋର ଥାଳି। କେମିତି କ'ଣ ଅଛି ଖାଇବା? ଭଲ ଅଛି। ଆଉ ଆମର ଇଏ କାଉନସିଲର ବାବୁ ଥାଳିଟି ଧରିଛନ୍ତି ପୁରା ଗୋଟେ କୁଢ଼ କରିକି। ଜେଲିଟି ବଢ଼ିଆ ଲାଗୁଛି ଟିକେ। ଜେଲିଟା କାଇଁ? ହଁ, ଏଇଟା ଆମର ପାଇନାପଲ୍ ଜେଲିଟା। ଏଇଟା କି ତରକାରୀଟା? ଓ, ଡାଲିଟା। ପୋଟଳ ଟିକେ। ଖାଇଲା ବେଳେ ଡିଷ୍ଟର୍ବ କରିନି। ହଁ, ହେଲା ଆଉ ବାସ୍। କେତେଟା ପର୍ଯ୍ୟନ୍ତ ରହିବ?
ପଳେଇବି ଆଉ କାମ ସରିଲା।
କାମ ସରିଲା ପରେ। ତମର କ'ଣ ହେବେ ଅକ୍ଷୟ ଦାଦା?
ମଉସା।
ମଉସା ହେବେ। କେବେ ଅକ୍ଷୟ ଦାଦା କାହା ଉପରେ ରାଗିଥିବା ମୁଁ ଦେଖିନି ମୋ ଜୀବନରେ।
ସମସ୍ତଙ୍କୁ ନିଜର କରିଦେବେ ସାଙ୍ଗେ
ସାଙ୍ଗେ ସାଙ୍ଗେ। କେବେ ଧମକେଇ କାହାକୁ ପଦେ କଥା ନାହିଁ ତାଙ୍କର, ଧୀର ସ୍ଥିର ପୁରା। ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜି ପଳେଇବୁ? କୋଉଦିନ? ବୁଧବାର ପର୍ଯ୍ୟନ୍ତ ଅଛୁ। ହଉ। ଖାଇ ଖୁଇ ସାଇଲୁ, ଆମେ ଚାଲିଲୁ ଆଉ।
ମାନେ ସ୍ପେଶାଲ ୟୁଟ୍ୟୁବର ଅଫ ଆନନ୍ଦପୁର।
ହଁ, ଯାଉ, ଉପାଧିଟା ତ ଏଇଠି ମିଳିଲା। ଭିଣେଇ ଉପାଧି ଦେବାଟା ବଡ଼ କଥା ନା ଆଉ।
ସ୍ପେଶାଲ ୟୁଟ୍ୟୁବର ବା। ହଁ, ୟାଙ୍କ ପାଇଁ ସମସ୍ତେ ଦେଖିପାରୁଛନ୍ତି ନା ୟୁଟ୍ୟୁବରେ ଗାଁକୁ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଇଏ ସିନା ଗାଁରେ ନାହିଁ, ଇଏ ବାହାରେ ଅଛନ୍ତି। ଏଇ ଜଣେ ଆମର ବୁଲି, ତାକୁ ଆମେ ଦେଖିପାରୁନୁ, ଏଇ ଦେଖିବୁ। ଇଏ ଜଗନ୍ନାଥ ଭାଇଙ୍କ ସ୍ତ୍ରୀ।
ଖା ଖା।
ହଁ।
ଶୁଣୁ ଇଆଡ଼େ ଆଉ ବଢ଼ିଆ ହେଇଥିଲା ଖାଇବା ଗୁଡ଼ାକ। ଯାଇ ଆସିଲା ଭିତରେ। ମୁଁ ଯାଉଛି, ଛୁଆ ଗୁଡ଼ା ବ୍ୟସ୍ତ ହେଇଗଲେଣି।